ଆନନ୍ଦପୁର-ଶ୍ରୀରାମ ମନ୍ଦିରପାଇଁ ବରିଷ୍ଠ ସ୍ୱୟଂସେବକ ଶମ୍ଭୁନାଥ ରାଉତ ଦାନ କଲେ 51,551 ଟଙ୍କା। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ କେନ୍ଦୁଝର ଜିଲ୍ଲାର ବରିଷ୍ଠ ସ୍ୱୟଂସେବକ ଶମ୍ଭୁନାଥ ରାଉତ, ତାଙ୍କ ପତ୍ନୀ ଭାରତୀ ରାଉତ, ପୁତ୍ର ସୌଭାଗ୍ୟ ରାଉତ, ପୁତ୍ରବଧୂ ସସ୍ମିତା ରାଉତ, ଝିଅ ସୌଚର୍ଯ୍ୟା ରାଉତ ମିଳିତ ଭାବେ 51,551 ଟଙ୍କା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରକୁ ଶ୍ରଦ୍ଧାଦାନ ସମର୍ପଣ କରିଛନ୍ତି। Bureau report, KD news Odia.
Ramachandra Purushottam, ମର୍ଯ୍ୟାଦା ପୁରୁଷୋତ୍ତମ, ଅଯୋଧ୍ୟା ନରେଶ, ଯିଏକି କେବଳ ଭାରତବର୍ଷର ନୁହେଁ, ସାରା ପୃଥିବୀ ବର୍ଷର ବିଭିନ୍ନ କମ୍ୟୁନିଟିରେ, ପୃଥିବୀ ବର୍ଷର ବିଭିନ୍ନ ନେପାଳଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ମଧ୍ୟ, ବିଭିନ୍ନ ଦେଶମାନଙ୍କରେ ସେମାନଙ୍କର ରାମ ମନ୍ଦିରଙ୍କର, ରାମଙ୍କର ଯେଉଁ ଥିଲା ସେ ସମୟରେ ପରିଚର୍ଯା, ଯେଉଁ ଶାସନ ଥିଲା, ସେ ଶାସନରେ ସମସ୍ତେ ଉଦ୍ବୁଦ୍ଧ ହେଇକି ଅଛନ୍ତି। ବର୍ତ୍ତମାନ ଦୀର୍ଘ 500 600 ବର୍ଷ ଯେଉଁ ଯୁଦ୍ଧ ଚାଲିଥିଲା ଭାରତବର୍ଷରେ ରାମଙ୍କର ମନ୍ଦିର ନିର୍ମାଣ ହେବ, ଯାହା ହଉ ସିଏ ଏବେ ସାକାର ହେଇଛି। ମାନନୀୟ ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାକୁ ସାକାର କରିଛନ୍ତି ଏବଂ ସାରା ଭାରତବର୍ଷର କେତେ ଟଙ୍କା, କେତେ ଦାନ, କେତେ ପ୍ରକାର ବର୍ତ୍ତମାନ ବିଭୂଷଣ ଚାଲିଛି ଶ୍ରୀରାମଙ୍କ ପାଇଁ, ତାହା ହେବ। ଆଉ ଏହା ନିଶ୍ଚିତ ପୃଥିବୀ ବର୍ଷରେ ଭାରତବର୍ଷର ଗୋଟେ ଜାଜୁଲ୍ୟମାନ ଇତିହାସ ସୃଷ୍ଟି କରିବ। ପୃଥିବୀ ବର୍ଷର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଇଏ ମଧ୍ୟ ଏହାର ନାମ ରହିବ। ଆଉ ଆମେ ଆଶା କରୁଛୁ ଯେ ସମସ୍ତେ ଏ ରାମ ମନ୍ଦିରକୁ ନିଜ ନିଜର ଦାନ କରନ୍ତୁ ଏବଂ ନିଜେ ଅନୁଭବ କରନ୍ତୁ। ଆମର ସହଯୋଗ ଗୋଟିଏ ଟଙ୍କା ହେଉ ମଧ୍ୟ, ଆମର ସହଯୋଗ ମଧ୍ୟ ରାମ ମନ୍ଦିର ପ୍ରତି ଅଛି।
ଏତିକି କହିବାର ଅଛି ଯେ ଏଇ ଯେଉଁ ରାମ ମନ୍ଦିର ତିଆରି ହେଉଛି, ଖାଲି ଆମର ବୋଲି ନୁହେଁ, ସମଗ୍ର ଦେଶରେ ବା ସବୁ ଗାଁ ଗାଁରେ ଏଇଭଳିଆ କିଛି କିଛି ଦାନ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଏବଂ ସିଏ ହେଉଛନ୍ତି ପୁରୁଷୋତ୍ତମ, ସିଏ ହେଉଛନ୍ତି ଆରାଧ୍ୟ ଠାକୁର। ତାଙ୍କ ପାଇଁ ଆମର ଯେତିକି କରିବାର କଥା ସେତିକି ଆମେ କରୁଛୁ। ଆଉ
ପିତା ଶ୍ରୀ ଶମ୍ଭୁନାଥ ରାଉତ, ମାତା ଶ୍ରୀମତୀ ଭାରତୀ ରାଉତ, ମୁଁ ସୌଭାଗ୍ୟ ରାଉତ, ଆମର ପତ୍ନୀ ଶ୍ରୀମତୀ ସସ୍ମିତା ରାଉତ, ଭଉଣୀ ଶୌଚର୍ଯ୍ୟ ରାଉତ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ପୂଜ୍ୟ ଭବ୍ୟ ଶ୍ରୀରାମ ମନ୍ଦିରଙ୍କୁ ଆମେ ଦାନ କରି ନିଜକୁ ବହୁତ କୃତାର୍ଥ ମନେ କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଏମିତି ସବୁ ଲୋକ ଯେଉଁମାନେ ଆମର ହିନ୍ଦୁ କମ୍ୟୁନିଟି ଅଛନ୍ତି, ସେମାନେ ସବୁବେଳେ ତାକୁ ମାନେ ତାକୁ ଗୋଟେ ଗ୍ରୁପ୍ କମ୍ୟୁନିଜିମ୍ ତାକୁ ଦାନ କରିକି ସବୁ ଲୋକ ସେମାନଙ୍କୁ କୃତାର୍ଥ ମନେ କରନ୍ତୁ।